ଆମ ସ୍କୁଲର ହେଡ୍ ଦିଦି ଟ୍ରାନ୍ସଫର ହେଇଯାଉ।
ମୁଁ ଜଲି ଜେଟ୍ ନ୍ୟୁଜକୁ ସ୍ୱାଗତ କରୁଛି। ମାଲକାନଗିରି ଏମ୍ଭି 16 ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକେଇଲେ ଗ୍ରାମବାସୀ। ମାଲକାନଗିରି ଆଜି ଏମ୍ଭି 16 ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଖବରରୁ ଜଣାପଡିଛି ଯେ ଗତ ୨୬/୧୨/୨୩ ତାରିଖ ଦିନ ଏମ୍ଭି 16 ଗ୍ରାମର ଗ୍ରାମବାସୀ ପ୍ରଧାନ ଶିକ୍ଷୟତ୍ରୀ ବିଦ୍ୟାଳୟରେ ସହକର୍ମୀଙ୍କୁ ଦୁର୍ବ୍ୟବହାର ଏବଂ ବିଦ୍ୟାଳୟର କୁନିକୁନି ଛାତ୍ରଙ୍କୁ ନଡ଼ିଆ ଗଛରେ ଚଢେଇ ଗଛ ଡାଳ କାଟିବା, ଛାତ ଉପରେ ଥିବା ପାଣିଟାଙ୍କି ସଫା କରାଇବା, ଇଟାବୁହା କାର୍ଯ୍ୟରେ ନିୟୋଜିତ କରାଇବା ଏବଂ ବିପଦପୂର୍ଣ୍ଣ ବିଦ୍ୟୁତ କାମ କରାଇବା ପ୍ରତିବାଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରସ୍ଥ ହୋଇ ବଦଳି ଦାବି କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏହାର ସମାଧାନ ଏକ ସପ୍ତାହ ମଧ୍ୟରେ ହେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ୧୫ ଦିନରୁ ଉର୍ଦ୍ଧ୍ବ ସମୟ ବିତିଯାଇଥିଲେ ମଧ୍ୟ ଶିକ୍ଷାଧିକାରୀ କୌଣସି ପଦକ୍ଷେପ ନନେଇ ଦିନ ବିତାଉଥିବା ବେଳେ ଏହାକୁ ନେଇ ଆଜି ଗ୍ରାମବାସୀ ସ୍କୁଲରେ ତାଲା ପକାଇବା ସହ ସମସ୍ୟାର ସମାଧାନ ନହେବା ଯାଏଁ ସ୍କୁଲକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।